ମଣିମା, ଓ ମଣିମା, କୁଆଗଲେ କି? ଓ ମଣିମା, ମଣିମା କହି ଯାଇଥିଲେ ମାତାଙ୍କ ପାଶକୁ ଯାଇ ବର ପାଇଣ ଆସିବେ ନିଶ୍ଚୟ ମୋହରି ନିକଟେ। କୁଆଗଲେ ମଣିମା? କାହିଁ ଦେଖା ଯାଉନାହାନ୍ତି ତ? ଇଏ କଣ ହଉଛି କିଲୋ? ହଁ, କି ହସ ତମର! ମଣିମା, ତୁମର ଅପେକ୍ଷାରେ ରହିଥିଲି ମୁହିଁ ମଣିମା।
ମହାନ୍ତି।
ମଣିମା।
ଆରେ ପାତାଳ ପୁରଟା କୁଶଳ ତ ମହାନ୍ତି?
କୁଶଳ ତ ମାନେ?
ଓ ମହାନ୍ତି, ଜାଣିଛ ମହାନ୍ତି, ଆରେ ଯାଇଥିଲେ ମୁହିଁ ବ୍ରହ୍ମବର ଦର୍ଶନେ ମହାନ୍ତି। ଆଉ କଣ ହେଲା ଜାଣିଛ ମହାନ୍ତି?
କଣ ହେଲା?
ଆସ ଆସ ମହାନ୍ତି, ଦର୍ଶନ କରିଲେ ଯାଇ ଦେବର୍ଷି ନାରଦଙ୍କୁ। ରଥଟା ଏପରି ଭାବେ ପ୍ରଚଳିତ ହେଲା ଜାଣିଛୁ ମହାନ୍ତି? ଦେବର୍ଷି ନାରଦ ବ୍ରତଟା ପ୍ରଚଳିତ କାମନା। ଏ ମହାନ୍ତି, ଆଉ ବ୍ରତଟା ଏପରି ହୋଇଛି ଯେ ଜାଣିଛ ମହାନ୍ତି? ଆରେ ଜାଣିଛ?
କଣ ହେଇଛି କହିଲେ ସିନା ଜାଣିବି।
ନିଶ୍ଚୟ କହିବି ମହାନ୍ତି। ରଥଟା ହେଉଛି ମାତା ମହାକାଳୀ। ମହାନ୍ତି, ରଥଟା ହେଲା ମହାକାଳୀ। ମହାନ୍ତି, ଶବ୍ଦେ ସୁଖେ ଯିବା ମାତାଙ୍କ ପାଶକୁ। ମାତା ମତେ କରିବେ ବର ପ୍ରଦାନ।
ମଣିମା।
ମହାନ୍ତି, ମନଟା ମୋର ହୁଏ ଜାଗ୍ରତ।
ମଣିମା।
ପାତାଳପୁରରେ କରିବି ମହାକାଳୀ ପୂଜା। ରୁଦ୍ର ଅନ୍ଧକାର ମଧ୍ୟେ ଜଳୁଥିବ ଶତ୍ରୁ ଜୁଇମାନ ଆଉ ଶୃଗାଳ ମାନଙ୍କର ଆହାକାର ଜୟଧ୍ୱନି।
ମଣିମା।
ଆଉ ଜାଣିଛୁ ମହାନ୍ତି?
ମଣିମା।
ସେଇ ସମୟରେ ଶୃଗାଳର ପିଲା କରୁଥିବେ କ୍ରନ୍ଦନ। କାଳୀ ମାୟାର ଛାୟା ପଡୁଥିବ ପାତାଳପୁରରେ। ମହାନ୍ତି, ଭୂତ ପିଶାଚ ମାନଙ୍କର ଜୟଧ୍ୱନି ଶୁଭୁଥିବ ପାତାଳ।